ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆଉ ଗୋଟିଏ ସୁନ୍ଦର ଅବକାଶ, ସୁନ୍ଦର ସମୟ ସେ ଆମମାନଙ୍କ ଜୀବନରେ ଦେଇଅଛନ୍ତି, ଆମ୍ଭେମାନେ ଯେପରି ତାହାଙ୍କ ଜୀବନ୍ତ ବାକ୍ୟଠାରୁ ଶିକ୍ଷା ଲାଭ କରିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ପ୍ରାର୍ଥନାର ଶକ୍ତି ବିଷୟରେ କଥାବାର୍ତ୍ତା ହେବା ଯେ ପ୍ରାର୍ଥନାର ଶକ୍ତି ବିଷୟରେ ପରମେଶ୍ୱରଙ୍କ ବାକ୍ୟ କ'ଣ କହେ ଏବଂ ପ୍ରାର୍ଥନାର ଶକ୍ତି କେତେ ରହିଛି, ଆମେ ସେହି ସମ୍ବନ୍ଧରେ ଅଳ୍ପ ସମୟ ଆମେ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଧ୍ୟାନ କରୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଯଦି ଚିନ୍ତା କରିବା, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରେ ସେ ଯେଉଁ ଗେତ୍ସିମନି ବଗିଚାରେ ରହି ସେ ପ୍ରାର୍ଥନା କଲେ, ସେହି ସମୟରେ ତାହାଙ୍କ ଜୀବନରେ କେଉଁ ସବୁ ବିଷୟ ଘଟିଥିଲା? ଯେଉଁ ସମୟରେ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ତାଙ୍କ ଜୀବନରେ କ'ଣ ଘଟିଥିଲା? ଯଦି ଆପଣମାନେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟକୁ ଆସିବେ, ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 41 ପଦରୁ 43 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। 43 ପଦରେ ଲେଖାଯାଏ, ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ସେ ଆଣ୍ଠୁପାତି ପ୍ରାର୍ଥନା କଲେ, ପିତାଙ୍କ ନିକଟରେ ସେ ସମର୍ପଣ ହେଲେ, ଆଉ ସେହି ସମୟରେ ସେ କ'ଣ ହେଉଛନ୍ତି ନା ଶକ୍ତି ପାଉଛନ୍ତି, ବଳ ପାଉଛନ୍ତି। ଆଉ ସେ କ'ଣ ହେଉଛନ୍ତି ଯେ ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ଆଗକୁ ବଢ଼ିବାରେ ସେ କ'ଣ ହେଉଛନ୍ତି, ବଳପ୍ରାପ୍ତ ହେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନଙ୍କର ପ୍ରାର୍ଥନା ଜୀବନ ଶିଥିଳ ହେବାରେ ଲାଗିଛି। ସେମାନେ ପ୍ରାର୍ଥନା କରନ୍ତି ନାହିଁ। ସେମାନଙ୍କର ପ୍ରାର୍ଥନା ଜୀବନ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ସେଥିପାଇଁ ଆଜି ଆମେ ଏଇ ବାକ୍ୟ ପ୍ରତି ଧ୍ୟାନ ଦେବା ଯେ ପ୍ରାର୍ଥନାରେ କେଉଁ ସବୁ ଶକ୍ତି ରହିଛି, ପ୍ରାର୍ଥନା କେଉଁ କେଉଁ କାର୍ଯ୍ୟକୁ ସାଧନ କରିପାରେ ଆଉ ପ୍ରାର୍ଥନାର ଶକ୍ତି କେତେ। ଆଜି ପରମେଶ୍ୱରଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା ନ କରିବାର କାରଣ ହେଲା, ଯଦି ଆପଣମାନେ ରୋମୀୟ ପୁସ୍ତକ 10 ଅଧ୍ୟାୟ 14 ପଦ ଯଦି ପଢ଼ିବେ, ଏଠାରେ ପ୍ରକାର ଲେଖାଯାଉଛି, ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଏହି ସ୍ଥାନରେ ଯଦି ଆମେ ଏଇ ବାକ୍ୟକୁ କହିବା, ଯେଉଁମାନେ କି ପ୍ରଭୁଙ୍କର ସୁସମାଚାର ଶୁଣି ନାହାନ୍ତି, ଯେଉଁମାନେ ଅବିଶ୍ୱାସୀ ମାନେ, ସେମାନେ ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ନାହିଁ। କିନ୍ତୁ ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ବାକ୍ୟ ଶୁଣିଲା ପରେ, ମଣ୍ଡଳୀରେ ରହିଲା ପରେ, ସେମାନେ ବାପ୍ତିସ୍ମ ଗ୍ରହଣ କଲା ପରେ ମଧ୍ୟ ପ୍ରାର୍ଥନା ଯେ ଏହା କରିପାରିବ ନାହିଁ, ଏହି ପ୍ରକାର ଅନ୍ଧବିଶ୍ୱାସ ଗୁଡ଼ିକ ଅନେକ ଭାଇ ଭଉଣୀମାନଙ୍କ ମଧ୍ୟରେ ରହିଛି। ସେମାନେ ପ୍ରାର୍ଥନା କଲେ କ'ଣ ହେବ, ପଇସା ସବୁ କରିପାରିବ, ଔଷଧ ସବୁ କରିପାରିବ, ସେହି ଡକ୍ଟର ଭଲ ଟ୍ରିଟମେଣ୍ଟ କରନ୍ତି, ସେଇ ଡକ୍ଟର ଆସିଲେ ଆମ ପାଇଁ କିଛି ଚିନ୍ତା ନାହିଁ, ଏଇ ପ୍ରକାର କଥା ଗୁଡ଼ିକ ଅନେକଙ୍କ ମୁଖରୁ ବାହାରେ। କାହିଁକି? କାରଣ ପ୍ରାର୍ଥନାର ଶକ୍ତି ଯେ କେତେ ତାହା ସେମାନେ ଜାଣନ୍ତି ନାହିଁ, ସେମାନେ ବିଶ୍ୱାସ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରାର୍ଥନାର ଚାରିଟି ଶକ୍ତି ବା ଚାରିଟି କାର୍ଯ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରାର୍ଥନାର ଶକ୍ତି ଯେ କେତେ ଭୟଙ୍କର। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରି ଦେଖିବା। ମୋ ସହିତ ଆପଣମାନେ ଯାକୁବଙ୍କ ପୁସ୍ତକକୁ ଆସିବେ। ସାଧୁ ଯାକୁବଙ୍କ ପୁସ୍ତକ 5 ଅଧ୍ୟାୟ, ଯାକୁବ ପୁସ୍ତକ 5 ଅଧ୍ୟାୟକୁ ଆସିବେ। ଯଦି ଆପଣମାନେ 16 ପଦରୁ 18 ପଦ ପର୍ଯ୍ୟନ୍ତ ପଢ଼ିବେ, ଏଠାରେ ସାଧୁ ଯାକୁବ ସେ ପ୍ରକାର ଲେଖନ୍ତି। 16 ପଦରେ ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମନୁଷ୍ୟ କେହି ମଧ୍ୟ ଧାର୍ମିକ ନୁହନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତରେ ବିଶ୍ୱାସ କରିବାରୁ, ତାହାଙ୍କର ମୃତ୍ୟୁ ଉପରେ ବିଶ୍ୱାସ କରିବାରୁ, ତାହାଙ୍କର ପୁନରୁତ୍ଥାନ, ତାହାଙ୍କର ଆଗମନକୁ ବିଶ୍ୱାସ କରିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ତାହାଙ୍କ ଦେଇ ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ଆଉ ଲେଖାଯାଏ ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପଇସା ଯାହା ସାଧନ କରିପାରେ ତାହା ଆମେ ଗଣିପାରିବା, ସୁନା ଯାହା ସାଧନ କରିପାରେ, ମନୁଷ୍ୟର ବୁଦ୍ଧି ଯାହା ସାଧନ କରିପାରେ, ଔଷଧ ଯାହା ସାଧନ କରିପାରେ, ତାହା ଆମେ ଗଣିପାରିବା। ମାତ୍ର ପ୍ରାର୍ଥନାରେ ଏମିତି ଶକ୍ତି ରହିଛି, ପ୍ରାର୍ଥନା ଯାହା ସାଧନ କରେ ତାହା ଆମେ ଗଣିପାରିବା ନାହିଁ। ଅନେକ କାର୍ଯ୍ୟ ସାଧନ କରେ ଧାର୍ମିକ ବ୍ୟକ୍ତିମାନଙ୍କର ପ୍ରାର୍ଥନା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମ ପାଖରେ ଟଙ୍କା ଅଛି, ଆମେ ଚନ୍ଦ୍ରପୃଷ୍ଠକୁ ଯାଇପାରୁ, ଆମେ ଆକାଶରେ ବସା ବାନ୍ଧି ଆମେ ଘର କରିପାରୁ, ମାତ୍ର ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ସେହି ପ୍ରାର୍ଥନା ଚନ୍ଦ୍ରପୃଷ୍ଠକୁ କ୍ରସ୍ କରି ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚେ। ପ୍ରାର୍ଥନାର ଶକ୍ତି ଏତେ ରହିଛି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସେହି 17-18 ପଦ ପଢ଼ିବେ, ଲେଖାଯାଏ, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ଲେଖାଯାଏ, ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଏହା କେତେ ଶକ୍ତିଶାଳୀ ପ୍ରିୟ ଭାଇ ଭଉଣୀମାନେ, କେତେ ସାମର୍ଥ୍ୟ ଅଟେ। ପ୍ରାର୍ଥନାରେ ଏତେ ବଳ ରହିଛି। ଏଲିୟ ମଧ୍ୟ ଆମମାନଙ୍କ ପରି ବ୍ୟକ୍ତି ଥିଲେ, ମାତ୍ର ସେ ପ୍ରାର୍ଥନା କଲେ ଆଉ ଦେଶରେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା, ଗୋଟିଏ ଟପା ମଧ୍ୟ ପାଣି ପଡ଼ିଲା ନାହିଁ, ଦେଶରେ ଚାଷ ହେଲା ନାହିଁ, ଦୁର୍ଭିକ୍ଷ ହେଇଗଲା, ଏଇ ପ୍ରକାର ପରିସ୍ଥିତି ହେଇଗଲା। କାହିଁକି ହେଇଗଲା? ପ୍ରାର୍ଥନାର ଶକ୍ତି ସେମିତି ରହିଛି। ଆଉ ସ୍ୱର୍ଗର ପରମେଶ୍ୱର ତାହାଙ୍କ ପୁତ୍ରଙ୍କୁ ପଠାଇ ଆମକୁ ସେ ଶିଖାଇଲେ ଯେ ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କରିବ। ଆମର ଜଣେ ବାପା ଅଛନ୍ତି, ସେ ଆମର ପ୍ରାର୍ଥନାକୁ ଶୁଣନ୍ତି ଆଉ ଆମର ମନୋବାଞ୍ଛାକୁ ସେ ପୂର୍ଣ୍ଣ କରନ୍ତି ଆଉ ସେ କାର୍ଯ୍ୟକୁ ସେ ସାଧନ କରନ୍ତି। ସେ ସାମର୍ଥ୍ୟ ପ୍ରଭୁ ଅଟନ୍ତି। ଏଲିୟଙ୍କର ପରମେଶ୍ୱର ଆଜି ମଧ୍ୟ ସେ ଜୀବିତ ଅଛନ୍ତି। ଆଉ ଆମକୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏସବୁ ବିଷୟ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରାର୍ଥନାର କେତେ ଶକ୍ତି ରହିଛି। ପ୍ରିୟ ଭାଇ ଭଉଣୀମାନେ, କେତେ ଶକ୍ତି ରହିଛି। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବାକ୍ୟ ରଖିବା ପାଇଁ ଚାହେଁ। ଆପଣମାନେ ସେହି ଯାକୁବ ପୁସ୍ତକ 5 ଅଧ୍ୟାୟ ଯଦି ଆପଣମାନେ 14 ଆଉ 15 ପଦ ଧ୍ୟାନ ଦେବେ, ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରାର୍ଥନାର ଶକ୍ତି କେତେ ଭୟଙ୍କର ଅଟେ, କେତେ ଭୟଙ୍କର ଅଟେ ପ୍ରିୟ ଭାଇ ଭଉଣୀମାନେ। ଯଦି ଆମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ ଅଛନ୍ତି, ବାଇବେଲ କହେ ଯେ ମଣ୍ଡଳୀର ପ୍ରାଚୀନମାନଙ୍କୁ, ପାଳକମାନଙ୍କୁ ଡକାଇ ସେମାନେ ତେଳ ମଖାଇ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଆଉ ସେ ବ୍ୟକ୍ତି କଣ ହେବ? ସେ ଆରୋଗ୍ୟ ପ୍ରାପ୍ତ ହେବ। ଆଉ ଯଦି ସେ ପାପ କରିଥାଏ, ପ୍ରଭୁ କଣ କରିବେ? ସେହି ପ୍ରାର୍ଥନାକୁ ଶୁଣିବେ ଆଉ ସେହି ବ୍ୟକ୍ତିକୁ କଣ କରିବେ? ପାପ କ୍ଷମା କରିବେ। ଆଉ ଲେଖାଯାଏ ପ୍ରଭୁ ତାହାକୁ ଉଠେଇବେ। ଯେଉଁ ପଇସା ଆରୋଗ୍ୟ ଦେଇପାରେ ନାହିଁ, ଯେଉଁ ମେଡିସିନ ସୁସ୍ଥତା ଦେଇପାରେ ନାହିଁ, ମାତ୍ର ଜଣେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପ୍ରାର୍ଥନା କଣ କରେ? ସେଇ ରୋଗକୁ ଦୂର କରିଦିଏ, ସୁସ୍ଥତା ଆଣିଦିଏ। ସେଥିପାଇଁ ପ୍ରାର୍ଥନା ଆମ ଜୀବନରେ ନିହାତି ଆବଶ୍ୟକ ରହିଛି। ଅନେକ ଭାଇ ଭଉଣୀମାନେ ସେମାନେ ପ୍ରଶାସନ ନିକଟରେ ହାତ ଯୋଡ଼ିବାଟା ଶିଖିଛନ୍ତି। ସେମାନେ କୌଣସି ବ୍ୟାଙ୍କରେ ଯାଇକିନା ସେମାନଙ୍କୁ ହାତ ଯୋଡ଼ିବା ଶିଖିଛନ୍ତି, ଲୋନ୍ ଆଣିବା ନିମନ୍ତେ ସେମାନଙ୍କୁ ବିନତି କରିବାଟା ଶିଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଜଗତର ସମସ୍ତ ଜଗତ ଆଉ ତହିଁର ପୂର୍ଣ୍ଣତା ଯେ ତାହାଙ୍କର, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଯେ କି ପୃଥିବୀର ମାଲିକ, ତାଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ନିକଟରେ ସମର୍ପଣ ହେବା ଆଜି ଅନେକ ଭାଇ ଭଉଣୀମାନେ ଶିଖି ନାହାନ୍ତି। ପ୍ରାର୍ଥନାରେ ଭୟଙ୍କର ଶକ୍ତି ରହିଛି ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଜାଣିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ଆସିବେ। ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ଆସିବେ। ଯଦି ଆପଣମାନେ 1 ଅଧ୍ୟାୟ 10 ଆଉ 11 ପଦ ପ୍ରତି ଧ୍ୟାନ ଦେବେ, ଏଠାରେ ଲେଖାଯାଏ, ପୁଣି ହାନା ତିକ୍ତ ମନା ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ଯେ ଇଲକାନାର ଦୁଇଟି ସ୍ତ୍ରୀ ଥିଲେ, ଜଣେ ହାନା ଆଉ ଜଣେ ପନିନା। ପନିନାଙ୍କର ପୁତ୍ର ସନ୍ତାନ ଥିଲେ, କିନ୍ତୁ ହାନାଙ୍କର ପୁତ୍ର ସନ୍ତାନ ନଥିଲେ। ଯଦି ଆପଣ 1 ଅଧ୍ୟାୟ ଯଦି ଆପଣମାନେ 5 ପଦ ପଢ଼ିବେ ଯେ ସଦାପ୍ରଭୁ ହାନାଙ୍କର ଗର୍ଭକୁ କ'ଣ କରିଥିଲେ? ସେ ରୁଦ୍ଧ କରିଥିଲେ ଆଉ ସେ ବନ୍ଧ୍ୟା ଅବସ୍ଥାରେ ଥିଲେ, ତାଙ୍କର ପୁତ୍ର ସନ୍ତାନ ନଥିଲେ। ଏହିପରି ସମୟରେ ପ୍ରଭୁଙ୍କ ନିକଟରେ ନିଜର ଦୁଃଖ ବେଦନା ଆବଶ୍ୟକକୁ ହାନା କ'ଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତାହାଙ୍କର ପ୍ରାର୍ଥନାକୁ ଦେଖି ଏଲି ଯାଜକ ଭାବୁଛନ୍ତି ଯେ ଏ କ'ଣ ହେଇଛନ୍ତି ନା ଦ୍ରାକ୍ଷାରସ ପାନ କରି ଏ ମତୁଆଳ ହେଇଛନ୍ତି। ମାତ୍ର ହାନା କହୁଛନ୍ତି, ନାହିଁ ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୋର ବେଦନାକୁ ମୁଁ କ'ଣ କରୁଛି? ପ୍ରଭୁଙ୍କ ନିକଟରେ ଢାଳୁଛି। ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲା ପରେ ତାଙ୍କ ଜୀବନରେ କ'ଣ ହେଉଛି ଯେ ସେହି ବନ୍ଧ୍ୟା ଅବସ୍ଥାକୁ ପରମେଶ୍ୱର କ'ଣ କରୁଛନ୍ତି? ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ତାଙ୍କର ବନ୍ଧ୍ୟା ଅବସ୍ଥାକୁ କୌଣସି ଯାଜକ କରିପାରୁନାହାନ୍ତି, ତାଙ୍କର ସେ ବନ୍ଧ୍ୟା ଅବସ୍ଥାର ପରିବର୍ତ୍ତନ ତାଙ୍କର ସ୍ୱାମୀ କରିପାରୁନାହାନ୍ତି, ଟଙ୍କା କରିପାରୁନାହିଁ, ମାତ୍ର ତାହାଙ୍କର ବ୍ୟକ୍ତିଗତ ପ୍ରାର୍ଥନା ତାଙ୍କର ବନ୍ଧ୍ୟା ଅବସ୍ଥାକୁ ପରିବର୍ତ୍ତନ କରୁଛି, ପରିବର୍ତ୍ତନ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ସାମୁଏଲ ସେଇ 1 ଅଧ୍ୟାୟ 19 ଆଉ 20 ପଦ ପ୍ରତି ଧ୍ୟାନ ଦେବେ, ଲେଖାଯାଏ, ଏଉତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କ ଆରାଧନା କରି ଫେରିଲେ ଓ ଆପଣମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଇଲକାନା ଆପଣା ଭାର୍ଯ୍ୟା ହାନାର ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପରମେଶ୍ୱରଙ୍କୁ ମନେ ରଖିଛନ୍ତି, ପରମେଶ୍ୱର ଆପଣଙ୍କୁ ମଧ୍ୟ ସେ ମନେ ରଖିବେ। ପରମେଶ୍ୱରଙ୍କୁ ଆପଣ ସ୍ମରଣ କରିଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆଉ ତାହାଙ୍କ ଉପରେ ଭରସା କରିଛନ୍ତି, ପରମେଶ୍ୱର ଆପଣଙ୍କୁ ଭୁଲିବେ ନାହିଁ। ଲେଖାଯାଉଛି, ହାନାଙ୍କୁ ପରମେଶ୍ୱର ସ୍ମରଣ କଲେ, ମନେ ପକାଇଲେ। ଆଉ 20 ପଦରେ ଲେଖାଯାଏ, ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ ଈଶ୍ୱର ଦତ୍ତ ରଖିଲା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ଜଣେ ବନ୍ଧ୍ୟା ସ୍ତ୍ରୀର ସେହି ବନ୍ଧ୍ୟା ଅବସ୍ଥାକୁ ପରିବର୍ତ୍ତନ କରିଦେଉଛି। ଯଦି ଆଜି ଆମେ ଆତ୍ମିକ ଜୀବନରେ ବନ୍ଧ୍ୟା ଅଟୁ, ଆମର ପ୍ରାର୍ଥନା କ'ଣ କରିବ? ଆମର ବନ୍ଧନକୁ ଫିଟେଇ ଦେବ। ଯଦି ଆମେ ସେବା କାର୍ଯ୍ୟରେ ବନ୍ଧନ ଅବସ୍ଥାରେ ଅଛୁ, ବନ୍ଧ୍ୟା ଅବସ୍ଥାରେ ଅଛୁ, ଆମର ସେବା କାର୍ଯ୍ୟର ବନ୍ଧ୍ୟା ଅବସ୍ଥା ଆମର ପ୍ରାର୍ଥନା କ'ଣ କରିବ? ବଦଳାଇ ଦେବ, ପରିବର୍ତ୍ତନ କରିଦେବ। ଯଦି ଆମେ ଆର୍ଥିକ କ୍ଷେତ୍ରରେ ଆମେ ବନ୍ଧ୍ୟା ଅବସ୍ଥାରେ ଅଛୁ, ଯେତେ ଇନକମ୍ କଲେ ଆମକୁ ଧରା ଦେଉନାହିଁ, ଆମେ ସଞ୍ଚୟ କରିପାରୁନାହୁଁ, ଆମକୁ ଅଭାବ ଘେରିଛି, ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ଆମର ଆର୍ଥିକ ଅବସ୍ଥାକୁ ପରିବର୍ତ୍ତନ କରିବ। ପ୍ରଭୁଙ୍କ ନିକଟରେ ଆମର ସମର୍ପଣ, ତାହାଙ୍କ ଉପରେ ଭରସା ଆମର ଏଇ ସବୁ ବିଷୟକୁ କ'ଣ କରିବ? ଦୂର କରିଦେବ। ପ୍ରାର୍ଥନାରେ ଏଇ ସବୁ ଶକ୍ତି ରହିଛି ପ୍ରିୟ ଭାଇ ଭଉଣୀମାନେ। ଏଇ ଶକ୍ତିକୁ ଯଦି ଆମେ ଭଲରେ ଜାଣିବା, ଏଇ ଶିକ୍ଷାକୁ ଆମେ ନିଜର କରିବା, ଆମେ ପ୍ରାର୍ଥନା କରିବାରେ କେବେ ପଛଘୁଞ୍ଚା ଆମେ ଦେବୁ ନାହିଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 12 ଅଧ୍ୟାୟ 6 ଆଉ 7 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରାଚୀନମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ ବକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଯଦି ଆପଣ ଏଇ ପ୍ରେରିତ 12 ଅଧ୍ୟାୟ ପଢ଼ିବେ ଯେ ହେରୋଦ ଜାକୁବଙ୍କର ମସ୍ତକ ଛେଦନ କରି ଜାକୁବଙ୍କୁ ହତ୍ୟା କଲା ପରେ ପିତରଙ୍କୁ ସେ କାରାଗାର ରଖିଛନ୍ତି। କାରାଗାର ଶିଙ୍କୁଳିରେ ବାନ୍ଧି, ଜଞ୍ଜିରରେ ବାନ୍ଧି ତାଙ୍କୁ ରଖାଯାଇଛି। ତା ଆର ଦିନ ବା ସକାଳେ ତାଙ୍କୁ ମଧ୍ୟ କ'ଣ କରାଯିବ ଯେ ତାଙ୍କୁ ମଧ୍ୟ ମସ୍ତକ ଛେଦନ କରାଯିବ, ବଧ କରାଯିବ। ଏଥିପାଇଁ ରାଜା କ'ଣ କରିଛନ୍ତି ଯେ ହେରୋଦ ରାଜା କ'ଣ କରିଛି, ପିତରଙ୍କୁ କାରାଗାର ରଖିଛନ୍ତି। ମାତ୍ର ସବୁଠାରୁ ଖୁସିର ବିଷୟ ଆଉ ଆନନ୍ଦର ବିଷୟ ଯେ ଏହିପରି ସମୟରେ ମଣ୍ଡଳୀ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି? ରୋଗ ସୁସ୍ଥ ପାଇଁ ନାହିଁ, ପୁଅ ଝିଅ ମାନଙ୍କର ପାଠ ପଢା ପାଇଁ ନାହିଁ, ଘର ଉପରେ ଘର ବାନ୍ଧିବା ପାଇଁ ନାହିଁ, ତାହାଙ୍କର ପାଳକ ନିମନ୍ତେ, ତାହାଙ୍କର ଆତ୍ମିକ ନେତା ନିମନ୍ତେ ମଣ୍ଡଳୀ ପ୍ରାର୍ଥନା କରୁଛି। ଯଦି ଆପଣ ସେଇ 12 ଅଧ୍ୟାୟ 12 ପଦରେ ପଢିବେ, ଲେଖାଯାଏ, ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। କିଏ ଆସିଲେ? ପିତର। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରାର୍ଥନା କ'ଣ କରୁଛି ଯେ ଶତ୍ରୁ ହସ୍ତରୁ ଉଦ୍ଧାର କରିଦିଏ ପ୍ରାର୍ଥନା। ଯାକୁବ ଯେତେବେଳେ ନିଜର ପ୍ରାଣ ହରାଇଲେ, ସେହି ସମୟରେ ମଣ୍ଡଳୀ ପ୍ରାର୍ଥନା କଲେ ନାହିଁ। ମାତ୍ର ପିତରଙ୍କୁ ହତ୍ୟା କରିବାର ଘଟଣା ଶୁଣିଲା ପରେ ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ, "ପ୍ରଭୁ, ଆମେ ଯାକୁବଙ୍କୁ ଆମେ ହରେଇଲୁ, ଆମେ ତୁମ ନିକଟରେ ପ୍ରାର୍ଥନା କଲୁ ନାହିଁ, ମାତ୍ର ଆମେ ପିତରଙ୍କୁ ହରାଇବା ପାଇଁ ଚାହୁଁନାହୁଁ। ପିତରଙ୍କୁ ଆମକୁ ଦରକାର। ସେ ଯଦି ନଥିବେ, ଆମର ଆତ୍ମିକ ଜୀବନ ନଷ୍ଟ ହେଇଯିବ। ସେ ପରିତ୍ରାଣର ବାକ୍ୟ ଆମକୁ କିଏ କହିବେ?" ବୋଲି କହିଲା ବେଳେ ପରମେଶ୍ୱର ଏହି ମଣ୍ଡଳୀର ପ୍ରାର୍ଥନା ଶୁଣି ଦୂତଙ୍କୁ କାରାଗାରକୁ ପଠାଇଲେ। ଆଉ ଲେଖାଯାଏ ଯେ ପିତରଙ୍କ ହାତରେ ବନ୍ଧା ହେଇଥିବା, ଗୋଡ଼ରେ ବନ୍ଧା ହେଇଥିବା ଜଞ୍ଜିର ଖସି ପଡ଼ିଲା ଆଉ ପିତର ଠିଆ ହେଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନାର ଶକ୍ତି କେତେ? ରାଜାମାନେ ବାନ୍ଧିଥିବା ଶିଙ୍କୁଳି ଠାରୁ ମଧ୍ୟ ଅଧିକ ଅଟେ। ରାଜାର ଶାସନ, ଶତ୍ରୁମାନେ ଧରିଥିବା ଖଣ୍ଡା, ଶତ୍ରୁମାନେ ଧରିଥିବା ଅସ୍ତ୍ର ଠାରୁ ମଧ୍ୟ ପ୍ରାର୍ଥନା ପାୱାରଫୁଲ ଅଟେ। ପ୍ରାର୍ଥନା ଶକ୍ତିଶାଳୀ ଅଟେ। ପ୍ରାର୍ଥନା ଆମର ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ଅଟେ। ସେଥିପାଇଁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରାର୍ଥନାକୁ ଆମେ ଅବହେଳା କରିବା ନାହିଁ। ଆମର ଆତ୍ମିକ ଜୀବନକୁ ସଜାଡ଼ିବା। ଏହି ଦିନମାନଙ୍କରେ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେଉଥିବା, ଆମେ ତାହାଙ୍କ ସହିତ ପ୍ରାର୍ଥନାରେ ବଢୁଥିବା। ପ୍ରାର୍ଥନା କରିବା, ମଣ୍ଡଳୀକୁ ଉତ୍ସାହିତ କରିବା, ତାହା ସତ କଥା। କିନ୍ତୁ ପ୍ରାର୍ଥନା କରିବା ସମାଜରେ ପ୍ରତିଷ୍ଠିତ ହେବା ନୁହେଁ। ପ୍ରାର୍ଥନା କରିବା ଲୋକକୁ ଦେଖାଇବା ନୁହେଁ। ପ୍ରାର୍ଥନା କରିବା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ଅଟେ। ପ୍ରାର୍ଥନା କରିବାର ଅର୍ଥ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ଅଟେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ ପ୍ରଭୁଙ୍କ ସହିତ ଲାଗି ରହିବାକୁ ହେଲେ, ଆମର ସମ୍ପର୍କକୁ ତାଙ୍କ ସହିତ ଘନିଷ୍ଠ କରିବାକୁ ହେଲେ ଆମ ଜୀବନରେ ପ୍ରାର୍ଥନା ଆବଶ୍ୟକ ରହିଛି। ଆଉ ଏଇ ସବୁ କାର୍ଯ୍ୟ ସେ ଆଜି ମଧ୍ୟ କରିବା ପାଇଁ ବିଶ୍ୱସ୍ତ। ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ପ୍ରାର୍ଥନାରେ ଅନେକ ଶକ୍ତି ରହିଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।